ଚାନ୍ଦିପୁର ଗୁପ୍ତଚରଙ୍କ ବାବଦରେ ଆସିଲା ବଡ଼ ଖବର। ଅଭିଯୁକ୍ତଙ୍କ ନିକଟକୁ ଦୁବାଇରୁ ଆସିଥିଲା ଟଙ୍କା। ଦୁଇଟି କିସ୍ତିରେ ଜଣେ ଅଭିଯୁକ୍ତଙ୍କ ପାଖକୁ 38,000 ଟଙ୍କା ଆସିଥିବା ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଟଙ୍କା ନେଣଦେଣ ନେଇ ଅଧିକ ଯାଞ୍ଚ କରାଯାଉଥିବା କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ଜଣେ ମହିଳା ଅପରେଟିଭ ଫେସବୁକ୍ରେ ବିଭିନ୍ନ ଫେକ୍ ଆକାଉଣ୍ଟ ଖୋଲି ଚାଟ୍ କରୁଥିବା ସହ ହ୍ୱାଟ୍ସଆପ୍ରେ ବି ଚାଟ୍ କରୁଥିଲେ। ମହିଳା ଜଣକ ୟୁକେର ଏକ ମୋବାଇଲ ନମ୍ବର ବ୍ୟବହାର କରୁଥିବା ସୂଚନା ମିଳିଛି। ସେହିପରି ବାୟୁସେନାର ଏକ ଟିମ୍ ଆସି ଅଭିଯୁକ୍ତଙ୍କୁ ପଚରାଉଚରା କରୁଥିବା କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ସେପଟେ ଭାରତୀୟ ପ୍ରତିରକ୍ଷା ବିଭାଗର ବ୍ରହ୍ମାସ୍ତ୍ର କୁହାଯାଉଥିବା ବ୍ରହ୍ମୋସ ଏବଂ ଅନ୍ୟ କ୍ଷେପଣାସ୍ତ୍ରର ଗୋପନୀୟ ତଥ୍ୟ ପାକିସ୍ତାନ ହାତରେ ଲାଗିଥିବା ଆଶଙ୍କା କରାଯାଉଛି। ସେହି ଆଶଙ୍କାରେ ଚାନ୍ଦିପୁର ଗୁପ୍ତଚରଙ୍କୁ ଜେରା କରିବା ପାଇଁ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ପହଞ୍ଚି ଭାରତୀୟ ବାୟୁସେନାର ଏକ ତିନିଜଣିଆ ଟିମ୍। ଏ ହେଉଛି ସେହି ସମୟର ଦୃଶ୍ୟ। ପାକିସ୍ତାନ ଏଜେଣ୍ଟଙ୍କ ସହ ସମ୍ପର୍କ ରଖିଥିବା ଅଭିଯୋଗରେ ଗିରଫ ହୋଇଥିବା ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଚାରି ଠିକା କର୍ମଚାରୀ ଓ ଜଣେ ସ୍ଥାୟୀ କର୍ମଚାରୀ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଥିଲା ବେଳେ ଏମାନଙ୍କୁ ଜେରା କରିଛି ଭାରତୀୟ ବାୟୁସେନା। ବାୟୁସେନାର ବରିଷ୍ଠ ଅଧିକାରୀମାନେ ଭାରତୀୟ ପ୍ରତିରକ୍ଷା ବିଭାଗର ବିଭିନ୍ନ କ୍ଷେପଣାସ୍ତ୍ରର ଗୋପନୀୟତା ତଥ୍ୟ ଲିକ୍ ନେଇ ପଚରା ଉଚରା କରୁଥିବା ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ମଧ୍ୟ ଏ ବାବଦରେ ଅଧିକ ତଥ୍ୟ ହାସଲ ପାଇଁ ମଧ୍ୟ ପ୍ରୟାସ ଚଳାଇଛି।
ଚାନ୍ଦିପୁର ଆଇଟିଆର୍ ଗୁପ୍ତ ତଥ୍ୟ ମାମଲାରେ କ୍ରାଇମବ୍ରାଞ୍ଚର ଟିମ୍ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା ଜାରି ରଖିଛି। ଅଭିଯୁକ୍ତମାନଙ୍କ ଠାରୁ ସେମାନଙ୍କର ସମସ୍ତ ମୋବାଇଲ ଫୋନ୍ ସିଜ୍ କରାଯାଇଛି। ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଭେରିଫିକେସନ୍ କରାଯାଉଛି। ସେମାନଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ଯଥା ଫେସବୁକ୍, ଇନଷ୍ଟାଗ୍ରାମ ସେଗୁଡ଼ାକର ମଧ୍ୟ ତର୍ଜମା କରାଯାଉଛି। ଏପର୍ଯ୍ୟନ୍ତ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଦୁବାଇର ଏକ ଆକାଉଣ୍ଟରୁ ଜଣେ ଅଭିଯୁକ୍ତଙ୍କୁ ଦୁଇ କିସ୍ତିରେ 38,000 ଟଙ୍କା ବ୍ୟାଙ୍କ ଟ୍ରାନ୍ସଫର ହୋଇଛି ଏବଂ ଅନ୍ୟମାନଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଉପରେ ଅଧିକ ଜେରା ଜାରି ରହିଛି। ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି ଯେ ଜଣେ ମହିଳା ଅପରେଟିଭ ଯେ ଦେଶର ବିଭିନ୍ନ ଅଞ୍ଚଳର ଏବଂ ବିଭିନ୍ନ ନାମରେ ପରିଚୟ ଦେଇ ଫେସବୁକ୍ ମାଧ୍ୟମରେ ସମ୍ପର୍କ ସ୍ଥାପନ କରିଥିଲେ। ସେମାନଙ୍କ ସହିତ ଫେସବୁକ୍ ମେସେଞ୍ଜର ଜରିଆରେ ଚାଟିଂ ମଧ୍ୟ କରୁଥିଲେ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ସାମିଲ ହେଉଛନ୍ତି ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଆଜି ଏଡିଜି କ୍ରାଇମବ୍ରାଞ୍ଚର ଯେଉଁ ସୂଚନା ଦେଇଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, 38,000 ଟଙ୍କା ଦୁବାଇରୁ ଆସିଥିଲା ଏମାନଙ୍କ ପାଖକୁ, ଅନ୍ୟପଟେ ବାୟୁସେନାର ଯେଉଁ ଅଧିକାରୀ ଆସିଛନ୍ତି ମାରାଥନ ମଧ୍ୟ ଜେରା କରୁଛନ୍ତି, ପଚରାଉଚରା କରୁଛନ୍ତି, କ'ଣ ସବୁ ତଥ୍ୟ ଆଉ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ସୌମ୍ୟରଞ୍ଜନ?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯେଉଁ ଚାନ୍ଦିପୁର ଗୁପ୍ତ ତଥ୍ୟକୁ ଚୋରି କରିବା ପାଇଁ ଯେଉଁ ଗୋଟିଏ ବଡ଼ ଷଡ଼ଯନ୍ତ୍ର ରଚନା କରାଯାଇଥିଲା, ତାର ଗୋଟିଏ ଦିଗ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ଥିଲା। କାହିଁକି ନା ଯେଉଁ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଜେରା କରୁଛି, ତାଙ୍କ ପାଖରୁ ଯେଉଁ ଯେଉଁ ଗୁପ୍ତ ତଥ୍ୟ ସବୁ ଆସୁଛି, ଯେମିତିକି ଆପଣ କୁହନ୍ତୁ କି ଦୁବାଇରୁ ଟଙ୍କା ଆସୁଥିବା କୁହନ୍ତୁ, ଅବା ଛଦ୍ମନାମୀ ମହିଳା ସହିତ ସୋସିଆଲ ମିଡ଼ିଆରେ ଚାଟିଂ କଥା ଆସୁ, ଅବା ଆଉ ଗୋଟିଏ କଥା ହେଉଛି ଯେ ୟୁକେ ନମ୍ବରକୁ ବ୍ୟବହାର କରାଯାଇଥିଲା। ତେବେ ଦେଖନ୍ତୁ ଜ୍ୟୋତିପ୍ରକାଶ, ମୁଁ ଆରମ୍ଭରୁ କହି ଆସିଛି କି ଯେଉଁ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ତଦନ୍ତକାରୀ ସଂସ୍ଥାର ଅଧିକାରୀମାନେ ଜେରା କରୁଛନ୍ତି, ସେମାନେ ତାଙ୍କଠାରୁ ହିଁ କେବଳ ଯାହା ତଥ୍ୟ ପ୍ରମାଣ ପାଇପାରିବେ। ହେଲେ ଏପର୍ଯ୍ୟନ୍ତ ଆମେ ଯେଉଁ ଦୁଇଟି ବଡ଼ ସୂଚନା ପାଇଛେ, ଗୋଟିଏ ହେଉଛି ୟୁକେ ନମ୍ବରରେ କଥା ହେଉଥିଲେ ଏବଂ ଅନ୍ୟ ଗୋଟିଏ ହେଉଛି କି ଛଦ୍ମନାମୀ ମହିଳା ସହିତ ସେମାନେ ସୋସିଆଲ ମିଡ଼ିଆରେ କଥା ହେଉଥିଲେ। ତେବେ ସେମାନଙ୍କ ଯାଏଁ ପହଞ୍ଚିବା ନିହାତି ରୂପେ ତଦନ୍ତକାରୀ ସଂସ୍ଥା ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଏବଂ ଏମିତି ମଧ୍ୟ ହୋଇପାରେ କି ସୋସିଆଲ ମିଡ଼ିଆରେ ଯେଉଁମାନେ ସମ୍ପର୍କ ସ୍ଥାପନ କରୁଛନ୍ତି ତାଙ୍କ ପାଖରେ ପହଞ୍ଚିବା ମଧ୍ୟ ମୁସ୍କିଲ ହୋଇଯିବ। କାହିଁକିନା ମହିଳା ଜଣକ ନିଜର ନାମ ଗୋପନ ରଖିଥିଲେ, ଫେକ୍ ଆକାଉଣ୍ଟ ୟୁଜ୍ କରୁଥିଲେ ଏବଂ ହ୍ୱାଟ୍ସଆପ୍ରେ ଚାଟିଂ କରୁଥିଲେ, ଯାହାକି ପରବର୍ତ୍ତୀ ସମୟରେ ସେ ସବୁକିଛି ଡିଲିଟ୍ ମଧ୍ୟ କରିଦେଇଥିବେ। ଏବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୁବାଇରୁ ଯେଉଁ ଟଙ୍କା ଆସୁଥିଲା, ଯଦିଓ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି, ହେଲେ ଏଇ ଟଙ୍କା କାରବାରରେ ଆଉ କେଉଁମାନେ ସମ୍ପୃକ୍ତ ଥିଲେ, ଯେଉଁ ଟଙ୍କା ଆସୁଥିଲା ତା ଅନ୍ୟ କେଉଁ ଆକାଉଣ୍ଟକୁ ଯାଉଥିଲା ଏବଂ ଅନ୍ୟ ଆକାଉଣ୍ଟକୁ ଯେଉଁ ଯାଉଥିଲା ସେ ଟଙ୍କାକୁ ୱିଡ୍ର କରାଯାଉଥିଲା କି ନାହିଁ, ଇଏ ସବୁକୁ ଯାଞ୍ଚ କରାଯିବ। ଏବଂ ଅନ୍ୟପଟେ
କିନ୍ତୁ ସୌମ୍ୟରଞ୍ଜନ, ଏହାରି ଭିତରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି, ଯେତେବେଳେ ଏଇ ଗୁପ୍ତଚର ଏତେ ବଡ଼ ଡିଲ୍ କରୁଥିଲେ, ପାକିସ୍ତାନ ମହିଳାଙ୍କ ସହିତ ସମ୍ପର୍କରେ ଆସୁଥିଲେ, ମାୟାଜାଲର କଥା କୁହାଯାଉଛି, ପ୍ରକୃତରେ ଏତେ କମ୍ ଟଙ୍କା କେମିତି ଜବତ କରାଯାଉଛି 38,000?
ମୋବାଇଲ
ନା ଆହୁରି ଟଙ୍କା ବାହାରିପାରେ?
ଏଇଟା ନିଶ୍ଚିନ୍ତ ଆପଣ ଯାହା କହୁଛନ୍ତି କି 38,000 ଟଙ୍କା ଶୁଣିବାରୁ ଯେତେବେଳେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତାନ୍ତର କରାଯାଉଛି ତା ପୁଣି ପାକିସ୍ତାନକୁ, ସେତେବେଳେ ମାତ୍ର 38,000 ଟଙ୍କା କଥା ଉଠିଲାଠୁ ସମସ୍ତେ ଏହାକୁ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି। ହୋଇପାରେ ବର୍ତ୍ତମାନ ସମୟରେ 38,000 ଟଙ୍କାର ତଦନ୍ତକାରୀ ସଂସ୍ଥା ପ୍ରମାଣ ପାଇଛି, ହେଲେ ଆଉ କିଛି ଟଙ୍କା ଏଭଳି ରହିଛି ଯାହାର ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ କି ବୋଧହୁଏ ସେଇ ଟଙ୍କାକୁ ଉଠାଇ ସେମାନେ ଖର୍ଚ୍ଚ ମଧ୍ୟ କରିଦେଇପାରନ୍ତି। ତେଣୁ ଯେଉଁ ଆମାଉଣ୍ଟ ଜବତ ହୋଇଛି, ତାକୁ ଯଦି ଆମେ ବେଶୀ ନଜର ନ ଦେବା, ବେଶୀ ନଜର ଦେବା ଏଥିପାଇଁ କାହିଁକିନା ଦୁବାଇରୁ ଟଙ୍କା ଆସୁଥିଲା। ଦୁବାଇରୁ ଜଣଙ୍କ ପାଖକୁ ଟଙ୍କା କାହିଁକି ଆସିବ? ଏବଂ ଆଉ ଗୋଟେ କଥା ମଧ୍ୟ, ଯେହେତୁ ସେ ସୋସିଆଲ ମିଡ଼ିଆରେ ଇନଷ୍ଟାଗ୍ରାମ କୁହନ୍ତୁ କିମ୍ବା ଫେସବୁକ୍ ମେସେଞ୍ଜରରେ କଥା ହେଉଥିଲେ, ତେଣୁ ଯଦି ଜଣେ ଛଦ୍ମନାମଧାରୀ ମହିଳାଙ୍କ ସହିତ ଏମାନେ ଯେହେତୁ ଦୀର୍ଘ ଦିନ ଧରି କଥା ହେଉଥିଲେ, ତେଣୁ ଏମାନଙ୍କର କେଉଁ ନା କେଉଁଠି କୌଣସି ଗୁପ୍ତଚର ସଂସ୍ଥା ସହିତ ଏମାନଙ୍କର
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଟଙ୍କାର ତ ଖୋଳତାଡ଼ କରାଯାଉଛି, ଟଙ୍କା କେଉଁ ଉପାୟରେ ଆସୁଥିଲା, କେମିତି ଏମାନଙ୍କ ଆକାଉଣ୍ଟକୁ ଆସୁଥିଲା, ଇଏ ତ ବଡ଼ କଥା। କିନ୍ତୁ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରକୃତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚାନ୍ଦିପୁରର କିଛି ପାକିସ୍ତାନକୁ ଯାଇଛି କି, ଇଏ ସବୁଠୁ ବଡ଼ ଦିଗ। ଏହାକୁ ନେଇ ମଧ୍ୟ ତଦନ୍ତ ଚାଲିଛି, ଛାନଭିନ ଚାଲିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ନଜର ପକାଇବା ଆଉ ଏକ ଚର୍ଚ୍ଚିତ ଖବର ଉପରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ପିଏ ବିରଞ୍ଚି ସାହୁଙ୍କୁ ମିଳିଲା ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ମାନ୍ୟବର ହାଇକୋର୍ଟ। ତଦନ୍ତରେ ସହଯୋଗ କରିବା ପାଇଁ ସର୍ତ୍ତ ରଖି ଜାମିନ ଦେଇଛନ୍ତି କୋର୍ଟ। ଏହା ସହ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ ନ କରିବା ପାଇଁ ମଧ୍ୟ ବଡ଼ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ ଏବଂ ସର୍ତ୍ତର ଅବମାନନା କଲେ ଜାମିନ ବାତିଲ ହେବ ବୋଲି କୋର୍ଟ କହିଛନ୍ତି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜେଲରେ ଥିଲେ ବିରଞ୍ଚି ସାହୁ। ନିଯୁକ୍ତି ପ୍ରକ୍ରିୟାରେ କ୍ଷମତାର ଅପବ୍ୟବହାର ନେଇ ରହିଛି ଏଭଳି କିଛି ସାଂଘାତିକ ଅଭିଯୋଗ।